ପୁରା ସିପୁ ପୁରା ଆଜି ଡି ମାର୍ଟ ଭିତରେ ବସିଯାଇଛନ୍ତି। ଯେତେବେଳେ ସେ ନିଜେ ଯିବେ ଆଣିବେ, ସେ ତା ପଇସା ଗଲେ ଜଣା ପଡ଼ିବନି, କିନ୍ତୁ ମୁଁ ଯାଇଥିଲି, ଯାଇକି କୋଉଠି ଆଣିଥିଲି, ଆଜ୍ଞା ଏତେ ପଇସା କ'ଣ ହେଲା ଦେଖନ୍ତୁ।
ଆଜି ସାଲେରୀ ଅଲରେଡ଼ି ଫାଇନାଲି ଆସିଯାଇଛି। ଆଉ ଯିବା ଏବେ ଡି ମାର୍ଟ, ଅଲରେଡ଼ି ଡି ମାର୍ଟ ଯିବା। ଚାଲନ୍ତୁ, ବହୁତ ଦିନ ପରେ ସେତେବେଳେ ଆସିଥିଲା 3000 ଟଙ୍କା ଜିନିଷ ଆସିଲା, ପୁଣି ଆଜି କେତେ ଟଙ୍କା ଯାଉଛି ଏଇଟା ତ ଠିକ୍ ଠାକ୍ ନାହିଁ। ଚାଲନ୍ତୁ ଯିବା, ଡି ମାର୍ଟ ଆସିଲା ପରେ କ'ଣ କ'ଣ ଜିନିଷ ଆସିଲା ପୁଣି ଦେଖିବି କ'ଣ କ'ଣ ଜିନିଷ ଆସିଲା। ଚାଲନ୍ତୁ ଯିବା, ଡେରି ନକରି ଚାଲ। ଆଉ ସନ୍ଧ୍ୟା ବି ଆସିଗଲାଣି, 8:30 ବାଜି ପଳେଇ ଆସିଲାଣି। କ'ଣ ପଳେଇ ଆସିଲା କ'ଣ ଏତେ ଜଲ୍ଦି?
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ତ? ସବୁବେଳେ ତ ଭୋକ ଲାଗିଲା ତୁ କ'ଣ?
ଦରମା ଆସିଛି ମାନେ ଆଜି ମୋମୋ ଖାଇବା, ଚାଉମିନ ଖାଇବା।
ହଁ, ଆଉ?
ଆଉ?
ଆଉ କ'ଣ ଖାଇବୁ? ମୋମୋ ଖାଇବା, ଚାଉମିନ ଖାଇବୁ, ଆଉ କ'ଣ ଖାଇବୁ?
ଆଉ ସେ ମାଛ।
ମାଛ? ଏତେ ମାଛ ଖାଆନି, ଚାଲ ଜଲ୍ଦି ଚାଲ, ଟାଇମ୍ ହେଲାଣି।
ସଂକ୍ରାନ୍ତି ହେଇଯିବ, ସେ ମାଛ ପତ୍ର ଆଜି 20 ଜଣ ଉଠି ଯାଇଛନ୍ତି।
ସେ ମାଛ ଦୋକାନୀ ଏତେ ଭିଡ଼, ବାପରେ ବାପ, କୁହନ୍ତୁନି ଏତେ ଭିଡ଼। ହଉ ଚାଲ ଯିବା, ଚାଲ ଯିବା, ଲେଟ୍ କରନି, ଚାଲ ଯିବା। ଅଲରେଡ଼ି 8:30 ହେଲାଣି, ଚାଲ ଚାଲ। ଯାଉଛୁ, ଆସି କ'ଣ କ'ଣ ଜିନିଷ ଅଛି ଚାଲ ଡିମାଣ୍ଡ ଦେଖିବି, ଚାଲ। ଦେଖନ୍ତୁ ସନ୍ଧ୍ୟାବେଳେ ମୋ ଜ୍ୟାକେଟ୍ ପିନ୍ଧି ଦେଖନ୍ତୁ, ଖାଇ ଯାଉଛି ପୁରା ପୁରା, ମାନେ ଆଖିକି ଆଉ ଇଏ ନିଜେ ଖାଇଯାଉଛି, ସେ ଦବା ଟିକେ ନା ସେ ନାହିଁ। ଦେଖନ୍ତୁ ଏକା ଏକା ଖାଇଯାଉଛି, ଖାଇଯାଉଛି ପୁରା ପୁରା, ତା ପାଟିଆ ବନ୍ଦ ନାହିଁ। ଭୋକ ଲାଗୁଛି। ଅଣ୍ଡା ଚାଉମିନ।
ସବୁବେଳେ ମୋରି ଖାଇବା ସବୁବେଳେ ହଉଛି ଆଖି।
ହଁ।
ଯାହା ଲାଗୁନି।
ହଁ।
ସବୁବେଳେ ମୋରି ଖାଇବା ଆଖିକୁ ପଡ଼ିଲା।
ହଁ, ତୋ ଖାଇବା ଆଖି ପଡୁଛି ନା।
ସନ୍ଧ୍ୟା ଖାଇଗଲା, ସନ୍ଧ୍ୟା ଭାତ ଖାଇଗଲା ଏଥର।
ହୁଁ, ତୁ ଖାଇଯା।
ଆପଣ ଆଜି ଯୋଉ ଭାତ ଖାଉଥିଲେ ଯୋଉ ଖରା ଭିତରେ ଇଆଡ଼େ ଦଉନ।
ହୁଁ, ଖାଇଯା। ପ୍ଲେଟ୍ ପୁରା ସଫା କରିଦେଲେ, ଏକା ଖାଇଯାଉଛି ପୁରା ପୁରି, ଅନେଇବାର ନାହିଁ କିଛି, ତଳକୁ ଅନେଇବା କି ଦବା ସେ ନାହିଁ, ପୁରା ଖାଇ ପୁରା ପ୍ଲେଟ୍ ସଫା କରିଦେଲା ପୁରା। ପୁଣି ଡି ମାର୍ଟ ଯିବ, ପୁଣି ଆହୁରି ଖାଇବ କହୁଛି। ଆଉ କ'ଣ ଖାଇବୁ? ମୋମୋ। ଆଉ ମୋମୋ ଖାଇବୁ? ଗୋଟେ ଦିନ ସବୁ ଖାଇଦେବୁ କି?
ଆପରେ ପା ଖାଇବନି, ଶ୍ରାବଣ ଚାଲିବ।
ଆଉ ଶ୍ରାବଣ ଚାଲିନି ତ, ଶ୍ରାବଣ ଚାଲିଲାନି ଅଲରେଡ଼ି, ଚାଲିଲାଣି ଅଲରେଡ଼ି।
ଭଦ୍ରକ ସେପଟ ତାଙ୍କର ପୂର୍ଣ୍ଣିମା, ଆମ ସେପଟ ସଂକ୍ରାନ୍ତି।
ହଉ ତୁ ଚାଲ ଚାଲ, ସେତିକି ଖାଅ।
ମୋମୋ ଢେର ଦିନରୁ ଖାଇଲେଣି ଜାଣିଛୁ ନା?
କ'ଣ ନ ଖାଅ?
2 ମାସ ପୂର୍ବରୁ ଖାଇଲେଣି।
ହଉ ଚାଲ ଚାଲ ଚାଲ।
ପାଣି।
ଫାଇନାଲି ଆମେ ରୁମ୍ ପହଞ୍ଚିଗଲୁ, ଡି ମାର୍ଟ ପହଞ୍ଚିଲୁ। ଆଉ ଡି ମାର୍ଟରେ କ'ଣ କ'ଣ ଜିନିଷ ଅଛି, ବାପରେ, ଆଗ ଥର ଆଣିଥିଲୁ 3000, ପୁଣି ଏଥର ହେଇଛି 3500, 4000 ଜିନିଷ ଆସିଛି। ମାନେ ଏଭ୍ରି ୱିକ୍ ମନ୍ଥରେ ଚାଲିବ 7000, 8000 ଡି ମାର୍ଟ ଜିନିଷ ପଳାଉଛି। ଆଉ କ'ଣ କ'ଣ ଜିନିଷ ଆସିଛି ମୁଁ ଆପଣଙ୍କୁ ଆସିଲେ ଦେଖିବି। ଆଉ ଏବେ ରାତିରେ ଯାଉଛୁ ଗୋଟେ ସାଙ୍ଗ ଘରକୁ ଲୁଡ଼ୁ ଖେଳିବା ପାଇଁ, କାରଣ ଶନିବାର ରବିବାର ଛୁଟି ଅଛି, ପୁଣି ସେଥିପାଇଁ ଯାଉଛୁ, ଖେଳିବା ପାଇଁ ଯାଉଛୁ। ଆଉ ଦୁଇ ଜଣ ରେଡ଼ି ହେଇସାରିଲୁଣି ଯିବା ପାଇଁ। ଆଉ ତାପରେ ଆସିଲା ପରେ ଆଉ କ'ଣ କ'ଣ ଜିନିଷ ଅଛି ଆପଣ ଦେଖିବେ, କାରଣ ଏବେ ସେ 10:30 ହେଇଗଲାଣି। ଆଉ ଦୂର ବାଟ ବି ଅଛି, 2-3 କିଲୋମିଟର ବାଟ ବି ଏଠୁ ଅଛି। ଯାଇକି ତା ରୁମ୍କୁ ଯିବା, ଯାଇକି ଗଲେ ଲୁଡ଼ୁ ଖେଳ ହେବ। ଆଉ ଗଲେ ଆସିଲେ ଦେଖିବି କ'ଣ କ'ଣ ଜିନିଷ ଆସିଛି। ମୁଁ ଚାଲିଲୁ ରାତି 11ଟା ବେଳେ ଗଲୁ ଲୁଡ଼ୁ ଖେଳିବା ପାଇଁ। ଲୁଡ଼ୁରେ କିଏ କ'ଣ ଜିତୁଛି ହାରୁଛି ଦେଖିବା। କ'ଣ ଯାଇ ପକେଇଲୁ ପକେଇଲେ ତ, ଚାଲ ଚାଲିଲୁ। ଯିବା, ଦେଖିବା କିଏ କ'ଣ। ଏବେ ତାଙ୍କ ଘର ପହଞ୍ଚିଗଲୁ। ଏବେ ପହଞ୍ଚିଲା ପରେ ତ ଖିଆ ପିଆ ସରିଗଲା। ସରିଲା ପରେ ଦେଖନ୍ତୁ ରାତି 1 ହେଇଗଲାଣି, 1 ହେଇଗଲା। 1 ବେଳେ ଏବେ ଲଡୁ ଖେଳ ଚାଲିଛି। ଫାଷ୍ଟ ମୁଁ ଜିତିଗଲି, ତାପରେ ଏମାନେ ସବୁ ଚଢ଼ା ଚଢ଼ି ହେଇଗଲେ, କିଏ ଜିତୁଛି କିଏ ହାରୁଛି। ତାପରେ ଚାଲିଛି ଚଢ଼ା ଚଢ଼ି ଚାଲିଛି, କିଏ ଜିତିବ କିଏ। ମୁଁ ଫାଷ୍ଟ ଜିତିଗଲି। ତାପରେ ଦେଖନ୍ତୁ ଚାଲିଛି ପୁରା ଲୁଡୁ ଖେଳ ଚାଲିଛି। ଦେଖନ୍ତୁ କିଏ ଦେଖିବା ଜିତିବ ଦେଖିବା। ଦେଖନ୍ତୁ ଚାଲିଛି, ଜଦା ପୁରା ପେଟେଇ ପଡ଼ିଲେଣି ପୁରା ଖେଳିବା ପାଇଁ, ପୁରା ପୁରା ଖୁସିରେ ଚାଲିଛି, କାରଣ ୱିକେଣ୍ଡରେ କାଲି ଛୁଟି ଅଛି, ରବିବାର ପୁଣି ଛୁଟି ଅଛି। ଦେଖାଯାଉ ପୁଣି ଆହୁରି ଆଉ ନେକ୍ସଟ ଅଛି, ପୁଣି ଖେଳ ହବ, ଦେଖିବା କିଏ ଜିତୁଛି ପୁଣି ହାରୁଛି। ଥଣ୍ଡା ଲାଗୁଛି ଭାଇ, ଫ୍ୟାନ୍ଟା ବନ୍ଦ କରିଦେବା।
ଚକୁଳି ହଉଛି।
ଚକୁଳି ପିଠା କରୁଛୁ କି?
ଦେଖାଯାଉନି, ତୁ ଜମା ମତେ ଇଏ କରନା, ଦେଖାନା।
ଚକୁଳି ପିଠା ହଉଛି ରାତିରେ। ଚକୁଳି ପିଠା କ'ଣ?
ଏଇଟା ଖୋଲି ଦେଖୁନୁ, ଖୋଲିକି ଦେଖ।
ତରକାରୀ କି?
ଖୋଲିକି ଦେଖ, ନିଜେ ଦେଖା।
ଦେଖନ୍ତୁ ତରକାରୀ ହେଇଛି, ମଟର ତରକାରୀ ହେଇଛି।
ମଟର ତରକାରୀ ନୁହଁ, ବୁଟ ଡାଲି ତରକାରୀ।
ବୁଟ ତରକାରୀ, ଓ ସରି। ଆଉ ଚକୁଳି ପିଠା ପୁରା ଗୋଲ ହଉଛି ପୁରା ପୁରି ଓଡ଼ିଶା ଯେମିତି ପୁରା ଏଠି।
କାଇଁ ଗୋଲ ଗୋଲ ହବନି କିସ?
ନା, ଗୋଲ ହଉଛି ପୁରା। ଫାଇନାଲି ବି ଖେଳ ସରିଗଲା ଆଉ ସନ୍ଧ୍ୟା ପୁରା ହାରିଗଲା ଲାଷ୍ଟ, ତା ମନ ଦୁଃଖ ପୁରା ପୁରି
ବଲି ନା, ମନ ଦୁଃଖ।
ହାରିଗଲା ହେଲା ବୋଲି।
ହଁ ବା, କାଲି ଜିତିଥିଲା, ଆଜି ହାରିଗଲି।
ଏଥିରେ ଆକ୍ଚୁଆଲି କିଛି କ୍ରେଡିଟ୍ ନାହିଁ।
ଏ ପୁରା
କ୍ରେଡିଟ୍ ହେଲା ଯୋଉ ପଟାରେ ଖେଳିବ, ତା ଦେହରେ ନିଜ ହାତରେ।
ପଟାର ହଁ। ହୁଁ। ଯିବା, ନିଦ ମାରିଲାଣି ମତେ।
ଫାଇନାଲି ତାଙ୍କ ଘରେ ରୁମ୍ରେ ଖିଆପିଆ କରିକି ପଳେଇ ଆସିଲୁ। ଏବେ ରାତି 4ଟା ହେଇଗଲାଣି, ଶୋଇ ପଡ଼ିବା, କାରଣ 4ଟାରେ ଆଖିରୁ ନିଦ ପ୍ରବଳ, କାରଣ ଦିନ ସାରା ଅଫିସର କାମ କରିକି ତାପରେ ବୁଲାବୁଲି କରି ଲୁଡୁ ଖେଳିକି ଆସିଲୁ। 4ଟା ହେଇଗଲା। ଏବେ ଶୋଇଲା ବେଳେ ସକାଳୁ ଉଠିଲା ବେଳକୁ ଲେଟ୍ ହେବ, କେତେବେଳେ ଉଠିବ ତ ଜଣା ନାହିଁ। କିନ୍ତୁ 4ଟା ହେଲେ ଶୋଇ ପଡ଼ିବା, ତାପରେ ଦେଖିବା କେତେବେଳେ ଉଠା ହେଉଛି। କାଲି ତ ଛୁଟି ଅଛି, ଶନିବାର ଛୁଟି ଅଛି, ଦେଖାଯିବ। କାଲି ତ ଶୋଇଲେ ଦେଖାଯିବ। ଅଫିସ୍ ନାହିଁ ମାନେ ଟେନସନ୍ ନାହିଁ, କାରଣ କାଲି ଛୁଟି ତ ଅଛି। ଆଉ ଚାଲନ୍ତୁ ଶୋଇପଡ଼ିବା, ସକାଳୁ ଉଠିଲେ ମୁଁ ଦେଖିବି କ'ଣ କ'ଣ ଜିନିଷ ଆସିଥିଲା ଡିମାର୍ଟରୁ। ଫାଇନାଲି ରାତିରେ ତ ଲେଟ୍ରେ ଆସିଲୁ, ଏବେ ତ ଉଠିଲୁ 10, 10:30 ବେଳେ ଉଠିଲୁ। ଉଠିକି ଦାନ୍ତ ଘଷିକି ଖାଇଦେଲି, ଚୁଡ଼ା ଖାଇଦେଲି, ଚୁଡ଼ା କଦଳୀ ଚିନି ବିସ୍କୁଟ ଖାଇଦେଲି। ତାପରେ ଚାଲ ଦେଖିବା ଡିମାର୍ଟରୁ କ'ଣ କ'ଣ ଆସିଲା। ଏଇ ସନ୍ଧ୍ୟାକୁ ନେଇକି ଗଲା, ସବୁବେଳେ ଆଣୁଛି 3000 4000 ଜିନିଷ ଆଣୁଛି। ଦେଖନ୍ତୁ କାଲି ବୁରାର ଆଉ ତା ସହିତ ଆହୁରି କ'ଣ କ'ଣ ଆଣିଛି, ଦେଖନ୍ତୁ କେତେ ଜିନିଷ ଆଣିଛି। ଯେତେବେଳେ ଯାଉଛି 4000 ଯୋଉ କେତେବେଳେ କ'ଣ ଏଇ 2 ଦିନ ତଳେ ଯାଇଥିଲି 4000 ଜିନିଷ ଆଣିଥିଲି, ପୁଣି ଏଥର ଯାଇଥିଲି, କାଲି ଯାଇଥିଲି ପୁଣି 4000 ଜିନିଷ ଆଣିଛି। ପୁଣି ମିଛ ଲାଗୁଛି, ମୁଁ ବିଲ୍ ଦେଖିଦେଉଛି ଆପଣଙ୍କୁ। 3000 ସମଥିଙ୍ଗର ଜିନିଷ ଆଣିଛି, 3000 କେତେ 200 ନା 300 ଏମିତି କ'ଣ ଜିନିଷ ଆଣିଛି। ସବୁବେଳେ ଆଣୁଛି ଏମିତି ଜିନିଷ। ମାସକୁ ଖାଲି 7 ଟା ଖାଲି ସଉଦା ଆସିବ, ଆଉ ତୁ କ'ଣ ପରିବା ପତ୍ର ଆଣିବୁ, ରୁମ୍ ଭଡ଼ା ଦେବୁ, କ'ଣ ଦେବୁ? ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆଣିଛି, ଚାଲନ୍ତୁ ଦେଖିବା ଚାଲନ୍ତୁ। ଏଠି ଜିନିଷଟା ଏତେ ରଖା ହେଇଛି ଯେ ଦେଖିଲା ବେଳକୁ ଆଖିକି ଲୋଭ ପଡ଼ୁଛି, ମାନେ ହଁ ଏଇଟା ନେଇଯିବା ତ 40 ଟଙ୍କା ପଡ଼ୁଛି, ହଁ ଏଇଟା 10 ଟଙ୍କା ପଡ଼ୁଛି, ଏମିତି ହେଇକି ଜିନିଷଟା ହେଇଯାଏ। ସେ ବି ଆଣେ, ମୁଁ ବି ଆଣେ, ସେମିତି ନୁହେଁ ଯେ ସେ ଏକା ଆଣେ, ମୁଁ ବି ସବୁ ନେଇ ଆସେ ଜିନିଷଟା। ଚାଲ ନେଇଯିବା, କ'ଣ 40 ଟଙ୍କା ପଡ଼ୁଛି, 50 ଟଙ୍କା ପଡ଼ୁଛି, ଚାଲ ନେଇଯିବା। ନେଇକି ଆସି ବିଲିଂ କଲା ବେଳକୁ ବହୁତ ଗୋଟେ ଲମ୍ବା ଫର୍ଦ୍ଦଟେ ବାହାର କରିଦିଏ, ସେତେବେଳେ ଟେନସନ୍ ଲାଗେ, ନହେଲେ କିଛି ଟେନସନ୍ ନାହିଁ। ଆଉ ଜିନିଷ ତ ନେଇ ଆସୁ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଅଛି, ଚାଲନ୍ତୁ ଦେଖିବା ଚାଲନ୍ତୁ। କିଛି ଅନ୍ୟ ଜିନିଷ ନୁହେଁ, ଖାଇବା ଜିନିଷ। ଆମେ ଦେଖନ୍ତୁ ଦେହକୁ ଖାଇବା ପାଇଁ ଜିନିଷ ଆଣୁଛେ, ଆମେ ନୁହେଁ ଯେ କି ମଦ କି ଅଲଗା ଜିନିଷ ପାଇଁ କିଛି ଆଣୁନେ, ଦେହକୁ ଖାଇବା ପାଇଁ ହିଁ ଜିନିଷ ଆସୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସୁଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ବର୍ଷା ଆରମ୍ଭ ହେଲାଣି, ଥଣ୍ଡା ବି ଲାଗୁଛି ସକାଳୁ ସକାଳୁ। ଏତେ ବର୍ଷା ହେଉଛି ବେଙ୍ଗଲୋରରେ, ଉଠିବାକୁ ଇଚ୍ଛା ନଥିଲା, ଖାଲି ଉଠି ପଡ଼ିଲି। ଦେଖନ୍ତୁ ଚାଲନ୍ତୁ କ'ଣ ଆସିଛି, ଏଇଟା କ'ଣ ଆସିଛି ମୋ ଏଟାରେ ସୁଜି ଆସିଛି। ଦେଖନ୍ତୁ ସୁଜି କିଲୋ ହେଲାଣି 40 ଟଙ୍କା ହେଲାଣି।
ବେସନ ହେଇଥିବ ନା?
ଆଣିଛି କିଲେ, ଆଣିଛି କିଲେ 200 ଆଣିଛି, 47 ଟଙ୍କା ନେଇଛି। କ'ଣ କହିବ, ସୁଜି କିଲୋ ହେଲାଣି କେତେ, 40 ଟଙ୍କା। କିନ୍ତୁ ବିରି ଆସିଛି, ବିରି କ'ଣ ହବ, ବିରି କିଲୋ ହେଲାଣି 121 ଟଙ୍କା କିଲେ ହେଇଛି ଏଇଟା, ବାପରେ, 180 କିଲେ ଆସିଛି, 121 ଟଙ୍କା ନେଇଛି। ଛୋଟ ଛୁଆଙ୍କର ବହୁତ ପସନ୍ଦ, ଆମେ ବି ଖାଉଛେ। ଛୋଟ ଛୁଆ ଆଗରୁ ତ ଆମେ ଖାଇଦେଉଥିଲେ ଚୁଡ଼ା ମୁଡ଼ା କି କ'ଣ ଖାଇଦେଉ, ମୁଢ଼ି ମୁଢ଼ି ଖାଇଦେଉଥିଲେ। ଏବେ ଏପି ନହେଲା ବେଳକୁ ହେଉନାହିଁ। ଏ ବି ରେଟ୍ ବଢ଼ିଗଲାଣି, ଏ ବି ରେଟ୍ ବି ଆଉ କମୁନାହିଁ, ଆଉ ଆ ରେଟ୍ ବି କମ୍ ନାହିଁ, ଆଉ ଆ ରେଟ୍ ବି ହେଇଗଲାଣି କେତେ, 112 ଟଙ୍କା ହେଲାଣି। 8ଟା ଇପିକୁ 112 ଟଙ୍କା ହେଇଗଲାଣି। କ'ଣ କରିବ? ଜିରା କିଲୋ ହେଲାଣି 600। ଜିରା କ'ଣ ଏତେ ରେଟ୍ ବଢ଼ିଯାଉଛି କି ଜାଣି? ଜିରା ରେଟ୍ ବହୁତ ହେଲାଣି, ଏତେ ବଢ଼ିଯାଉଛି। ଜିରା କିଲୋ ହେଲାଣି 600 ରେଟ୍, ଜିରା ରେଟ୍ ହେଲାଣି 600। ନହେଲେ ତ ନହେବ, ତେଣୁ ଆଣିବାକୁ ପଡ଼ିବ। ତେଣୁ 600 ହେଇଗଲାଣି ଜିରା ରେଟ୍। ନୁଡୁଲ୍ସ, ଚାଉମିନ ଆର ହେଲାଣି 40 ଟଙ୍କା ଦାମ। ଅଟା କେତେ? ଅଟା କିଲୋ ହେଲାଣି, ଆଗରୁ ଥିଲା 28 ଟଙ୍କା ଲେଖେ, ଏବେ ହେଇଗଲାଣି 32 ଟଙ୍କା ଲେଖେ ଡିମାର୍ଟର। ତେଲ ରେଟ୍ ଟିକେ କମିଯାଇଛି ନା କ'ଣ? ତେଲ ରେଟ୍, ସୋରିଷ ତେଲ ରେଟ୍ ଏବେ ହେଇଛି 120 ଟଙ୍କା, 125 ଟଙ୍କା ହେଇଛି। ସୋରିଷ ତେଲ ଆସିଛି। ଆରେ ବୁରା ତ କଢ଼ା ଯାଇନି, ବୁରା ତ କ'ଣ ଅଛି ବାପରେ, ବୁରା ତ ଫୁଲ୍ ଦେଖନ୍ତୁ, ଗୁପଚୁପ ପାଇଁ ଆସିଛି ପୁରା 2ଟା ପ୍ୟାକେଟ୍। କେତେ ଖାଇବ କେନେ ଗୁପଚୁପ? 2ଟା ପ୍ୟାକେଟ୍ ଆସିଯାଇଛି ପୁରା ପୁରା ଛିଡ଼ିଗଲା ନା ପ୍ୟାକେଟ୍ କ'ଣ ଛିଡ଼ି, 2ଟା ପ୍ୟାକେଟ୍ ଫାଟି ନାହିଁ, ଭଲ ଅଛି।
ଫାଟି ଯାଇଛି।
2ଟା ପ୍ୟାକେଟ୍ ଗୁପଚୁପ ଆସିଛି। ଏଟା ହେଲା ଆମର କ'ଣ ଏଟା, ଇଲାଇଚି। ଏଟା ହେଲା ଟମାଟୋ ସସ୍, ଟମାଟୋ ସସ୍ ଏଟା ଅଛି। ଏଟା ଆମର ଅଛି କ'ଣ ତ ଡାଲି।
ଡାଲି ପାଇଁ ଆଣିଥିଲ।
ଆଉ ନେଇ ଆସିଲେ ପୁଣି ଡାଲିଟା ଏବେ ତ ପରିବା ପତ୍ର ରେଟ୍, ଡାଲି ଖାଇବା ଆଉ କ'ଣ କରିବା ଆଉ। ଡାଲି 2 କିଲୋ ଡାଲି ଆସିଛି, ସେଦିନ ଆସିଥିଲା, ପୁଣି ଆଜି 2 କିଲୋ ଆସିଛି।
ମଟର ସେଦିନ ବି ଆସିଥିଲା, ଆଜି ପୁଣି ଦୁଇଟା ପ୍ୟାକେଟ୍ ମଟର ଆସିଛି। ଠାକୁରଙ୍କ ପାଇଁ ଧୂପ ଆସିଛି। ସବୁ ଜଗତନାଥ ତମେ ହିଁ ଭରସା, ସେଥିପାଇଁ ଧୂପ ଆସିଛି। ଏଟା କ'ଣ ଚିନି ନା କ'ଣ ଏଟା ଆଣିଛ? ସୁଗାର ଆସିଛି, ଦେଖନ୍ତୁ ସୁଗାର ଆସିଛି, ସୁଗାର ଚିନି ଆସିଛି। ତେଲ ରୁଚି ଗୋଲ୍ଡ ଗୋଟେ ସନଫ୍ଲାୱାର, କାରଣ ରୁଚି ଗୋଲ୍ଡରେ ତେଲର ଇଏ ହେବ। ସେପଟେ ସୋରିଷ ତେଲ ଅଛି, ଭଜା ମଜା ବେଳେ କ'ଣ ପଡ଼ିବ,
ରୁଚି ଗୋଲ୍ଡଟା କଣ କରିବ?
ଛାଣିଲା ବେଳେ ପକେଇବ।
ମୁଁ ଭାବୁଥିଲି ଦୀପ ତେଲ ଗୋଟେ ନେଇ ଆସିଥାନ୍ତି ରୁଚି ଗୋଲ୍ଡ ତେଲକୁ।
ହଁ କି ତୁ ଆଉ କ'ଣ? ସୋୟାବିନ୍ ତରକାରୀ ପାଇଁ ସୋୟାବିନ୍ ଆସିଛି। ସାବୁନ ମାନେ ଚାରିଟା ନା କେତେ ଆଣିଛ? ଏକ, ଦୁଇ, ତିନି, ଚାରିଟା ଆସିଛି।
ତମେ ଆଣିଛ ଏଟା, ମୁଁ ଆଣିନାହିଁ। ହଁ, ପ୍ୟାକେଟ ହେଲେ ଆମର ଆଟଲିଷ୍ଟ 2ରୁ 3 ମାସ ଚାଲିଯିବ।
ଏକ, ଦୁଇ, ତିନି, 5 ମାସ ଯିବ ନା।
ଆଉ 2 ମାସ ଯିବ ନା।
ଚାରିଟା ଦେଖନ୍ତୁ ଆସିଛି। ପାମ୍ପଡ଼ ଆସିଛି।
ଇଏ ପାମ୍ପଡ଼ ଭଲ ନୁହେଁ।
ଏଇ ପାମ୍ପଡ଼ଟା ଭଲ ପାମ୍ପଡ଼, ପଞ୍ଜାବୀ ପାମ୍ପଡ଼ଟା ସବୁଠୁ ଭଲ ପାମ୍ପଡ଼ଟା, ପଞ୍ଜାବୀ ପାମ୍ପଡ଼ଟା।
ହୁଁ।
ହଁ, ଗାଁରେ କେହି ଖାଇଲେନି।
ତମର
ଲୁଣ ଦେଖନ୍ତୁ ଆସିଛି, ଲୁଣ ପ୍ୟାକେଟ୍। ସିମେଇ ଆସିଛି, ଗୋଟେ ବଡ଼ ପ୍ୟାକେଟ୍ ବା ନେଇ ଆସିଛି, ଅଧ କିଲୋ ନା କ'ଣ କିଲିକିଆ।
ସିମେଇ। ତମେ ଏଟା ଆଣିଛ, ଇଏଟା ସବୁ ତମେ ଆଣିଛ, ମୁଁ ଖାଲି
ହାର୍ପିକ୍ ଆସିଛି ବାଥରୁମ୍ ପାଇଁ। କ'ଣ ସରୁନି ଦେଖନ୍ତୁ। ସୋୟା ଷ୍ଟିକ୍ ଆସିଛି, Soya stick ଆସିଛି ଖାଇବା ପାଇଁ।
ଆଜି ମୋର ଏଇଟା ମୋର soya stick.
ଏଇଟା କ'ଣ 80 ଟଙ୍କା ଲେଖା ହେଇଛି ନା? One buy get one buy free. ଏଇ ପ୍ୟାକେଟଟା 80 ଟଙ୍କା ଦାମ। ଏଇଟା ଆକ୍ଚୁଆଲି 80 ଟଙ୍କା ନୁହେଁ, ଏଇଟା 43 ଟଙ୍କା ପଡ଼ୁଛି। ଗୋଟେ buy one get one, but ଦୋକାନରେ ମାନେ ଓଡ଼ିଶା ଦୋକାନରେ ଦେଖିବେ MRP ନେଉଛନ୍ତି, ମାନେ 80 ଟଙ୍କା 80 ଟଙ୍କା ନେଉଛନ୍ତି ଓଡ଼ିଶାରେ।
Buy one get one free. ହୁଁ, ଆମେ ଠକି ଯାଉଛୁ ଯାଇକି।
ଏ କ'ଣ ଚୁତିଆ କେତେ ବନାଉଛନ୍ତି କହିଲେ? ଏଇଟା ଦୋକାନ ଆସୁ ବାହାରୁ ଆଣିବୁ ନା 80 ଟଙ୍କା 80 ଟଙ୍କା ନେଉଛନ୍ତି। କିନ୍ତୁ ଡି ମାର୍ଟରେ ଆଣିଲେ ଆପଣଙ୍କୁ ମିଳୁଛି ଏଇଟା 43 ଟଙ୍କା ମିଳୁଛି। କେତେ ମିଳୁଛି? 43 ଟଙ୍କା, 45 ଟଙ୍କା, ଏମିତି କ'ଣ ରେଟ୍ ଗୋଟେ ଅଛି। ସର୍ଫ ଏକ୍ସେଲ, ଲୁଗା ସଫା କରିବା ପାଇଁ ସର୍ଫ ଏକ୍ସେଲ
ଏବେ ସର୍ଫ ଏକ୍ସେଲ ଲିକ୍ୱିଡ ଆସିଗଲାଣି।
ଡିଟର୍ଜେଣ୍ଟ। ହଁ କି?
ସେଦିନ ବାପା ଆଣିଥିଲେ ଗୋଟେ 5 କିଲିଆ।
ହଁ, ଦେଖନ୍ତୁ ଆସିଛି ଆମର ପେଷ୍ଟ, କ୍ଲୋଜଅପ୍ ପେଷ୍ଟ। ଆଉ ଗୋଟେ ସୋୟାବିନ୍ ଆସିଛି। କେତେ ଆଣିଛ କି? ଦୁଇଟା ଠାକୁରଙ୍କର ଧୂପ ଦେବା ପାଇଁ, ଦୀପ ଦେବା ପାଇଁ ତେଲ ଆସିଛି।
ଦୀପ ତେଲ।
ଏଟା ପୁଣି କି ସାବୁନ ଆଣିଛ ଏଟା?
ସେଇଟା ମୋର ନୂଆ ଆଣିଲି ଖଦି କମ୍ପାନୀର ସାବୁନ।
ଖଦି ନ୍ୟାଚୁରାଲ ହେଲ୍ଥ କେୟାର।
ଫାଷ୍ଟ କେବେ ଲଗେଇ ନାହିଁ, ଏଥର ଆଣିଲି, ଦେଖାଯାଉ କେମିତି କଣ ଅଛି। ଖଦିଟା ତ ହଉଛି ଭଲ ପ୍ରଡକ୍ଟ।
ଗରମ ମସଲା ଆସିଛି।
ବାସିଛି ଏଇଟା, କିନ୍ତୁ ସ୍ୟାଣ୍ଡାଲଉଡର ମୁଁ ଆଣିଛି, ଦେଖାଯାଉ କଣ ହବ।
ଏଟା ପୁଣି କ'ଣ ପାଇଁ?
ଏଇଟା ଇଏ ପା ସେଜୱାନ ସସ୍।
ସେଜୱାନ ସସ୍ କ'ଣ ଗୋଟେ ଆଣି ଆସିଛି ଗୋଟେ। ଲବଣ ଚାଲିଛି ତ ନେଇ ଆସିଛି ଗୋଟେ ଆଉ।
ବାବା, ଏଇଟା କେତେ ଟଙ୍କା କି?
ଏଟା କ'ଣ ହବ ସେଜୱାନ ସସ୍?
ସେଜୱାନ ସସ୍ଟା ମୋର।
ହଁ କି?
ହୁଁ।
ଦେଖନ୍ତୁ, ସୋୟା ସସ୍ ସବୁ ଚାଉମିନ ପାଇଁ ସୋୟା ସସ୍ ଆସିଛି। ଏଟା ଧନିଆ ଆସିଛି, ମାନେ କ'ଣ ପାନମୁରି ଆସିଛି, ପାନମୁରି ପ୍ୟାକେଟ୍ ଆସିଛି। ଏଟା ଆମର ଆସିଛି କ'ଣ ତ ଲୁଗା ସଫା କରିବା, ଲୁଗା ବର୍ତ୍ତନ ସଫା କରିବା ପାଇଁ।
ସେଟା ଲୁଗା ନା, ବର୍ତ୍ତନ ସାବୁନ। ଅଲରେଡି ଆମର ଆଣିକି ରଖିଛୁ ଗୋଟେ ବର୍ତ୍ତନ ସାବୁନ ଆଉ ଗୋଟେ ଲିକ୍ୱିଡ।
ଆଉ ଏଟା ଅଛି ଗ୍ରୀନ୍ ଚିଲି ଅଛି, ଗ୍ରୀନ୍ ଚିଲି
ଏଥର ତ ଇଏ ଚାଉଳ ଆଣିପାରିଲେନି, ବିରିୟାନୀ ଚାଉଳ।
ଆସିଛି। ବିରିୟାନୀ ଖାଉନି ଏତେ। ଦେଖନ୍ତୁ, ଏଟା ଆସିଛି ଆମର ସାବୁନ।
ସେଟା ତାଙ୍କର ସ୍ପେଶାଲ।
ଏଟା ବଡ଼ଟା ଆଣିଲୁନି, ଛୋଟଟା ଆଣିଛୁ ସବୁ।
ଏଇଟା ବଡଟା।
ଏଟା ଛୋଟିଆଟା।
ବଡଟା ପଇଟା।
ବାପ, 83 ଟଙ୍କା ହେଇଗଲାଣି। ଯେତେବେଳେ 21 ଟଙ୍କା 22 ଟଙ୍କା ପଡ଼ୁଥିଲା, ମୁଁ ଏଟା ମାରୁଥିଲି, ଆଜି 83 ଟଙ୍କା ପହଞ୍ଚିଲାଣି। କ'ଣ କହିବୁ କୁହ?
ବଡଟା 70 ଟଙ୍କା ହେଇଥିବ। ଭାଇ କାଲି ଭାଇ ମାରିଲେ 70 ଟଙ୍କା।
ଆଁ, ତୋ ଭାଇ ମାରୁଛି?
ହଁ, ମତେ କହିଲା ଦେଇକି ଗୋଟେ ସାବୁନ ଲଗେଇବୁ କହିଲେ, ମୁଁ ଏଇଟା ଲଗା।
ହଁ କି?
ହଁ, ଏଟା 83।
ଦେଖନ୍ତୁ, କିସମିସ୍ ଆସିଛି, ଖାଇଲେ ହାଡ଼ ଟିକେ ଶକ୍ତ ହେବା ପାଇଁ କିସମିସ୍।
ହାଡ଼।
ଏଟା କ'ଣ ମୋ ଲକ୍ଷ୍ମୀର ଆସିଛି ପିଚ୍ ମିଲ୍କ, ପିଚ୍ ମିଲ୍କ ଆସିଛି।
ସେଇଟା ମୋ ମାଉସୀ ପାଇଁ।
ଆହୁରି ଅଛି, କ'ଣ ସରୁନାହିଁ। ଆସିଛି ଗୋଟେ। ଦେଖନ୍ତୁ, ନଡ଼ିଆ ତେଲ ଆସିଛି। ଏପଟେ ଜଲଜିରା ପାଉଡର ଆସିଛି, ଜଲଜିରା ପାଉଡର।
କିନ୍ତୁ ପାଣିପୁରୀ ପାଉଡର ମିଳିପାରିଲା ନାହିଁ, ସେଟା ଗୋଟେ ଅଫସୋସ।
ହଁ, ସେତିକି ମିଳୁ ନ ମିଳୁ ଭଲ।
କି ତାକୁ କେମ୍ପା କରିଦେଇଛ।
ଦେଖନ୍ତୁ, ଅଛି ଚାଟ୍ ମସଲା, ଭିତରେ ରଖିଛ, ତଳେ ରଖିଛ। ଆଉ ଚାଟ୍ ମସଲା ଆସିଛି, ଚାଟ୍ ବେଳେ ପଡ଼ିବ। ଆହୁରି କ'ଣ ସରୁନି, ଏତେ ଜିନିଷ। ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ଅଛି, ବ୍ଲାକ୍ ସଲ୍ଟ।
ହଜମୋଲା। ଲାଷ୍ଟରେ ହେଲା ଠାକୁରଙ୍କ ପାଇଁ ଦାନା, ଠାକୁରଙ୍କ
ଦାନା ଖରାପ ଲାଗନ୍ତା ମୁଁ ପ୍ରସାଦ ଦାନା ଦିଅ, ମୁଁ ଉଠେଇ ଦଉଛି।
ଦେବା ପାଇଁ ଭୋଗ ଦେବା ପାଇଁ ପ୍ରସାଦ ଆସିଛି। ଏତିକି ଜିନିଷ ଆସିଛି, ମାନେ ବିଲ୍ ଆସିଛି ମାନେ ଆଠ କେତେ 3000 ସମଥିଙ୍ଗ ବି ଆସିଛି।
ଏଇ ଧର।
ଆଇ 2 ଦିନ ତଳେ ଆଣିଥିଲି, ପୁଣି 2-3 ହଜାର ଜିନିଷର ଆଣିଛି। ମାନେ ମାସର ପଳଉଛି 7,000 8,000 ପଳଉଥିଲି, ମାନେ ସଉଦା ପଳଉଛି, କ'ଣ କରିବୁ। ଯାହା ହଉ, ଘର ଚଳେଇବା ପାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ଭଗବାନ ଦେଉଛନ୍ତି ସେଇଟା ଚାଲୁ। ଆଜିର ବ୍ଲଗ୍ସଟାକୁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଧନ୍ୟବାଦ।
ଆମ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆମର ଦୁଇଟା ଚ୍ୟାନେଲ୍, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ କପଲ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।